ଶାରଦୀୟ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ କଟକ ସହର। ଆଜି ମଣ୍ଡପରେ ମା ଦୁର୍ଗେଶ ନନ୍ଦିନୀଙ୍କ ଷଷ୍ଠୀ ପୂଜା। ସେଥିପାଇଁ ମଣ୍ଡପମାନଙ୍କର ରୀତିନୀତି ଅନୁସାରେ ମାଙ୍କ ଷଷ୍ଠୀ ପୂଜା ଆରମ୍ଭ ହୋଇଯାଇଛି। ସନ୍ଧ୍ୟାରେ ମାଙ୍କର ବିଲ୍ୱବରଣ କରାଯିବ। ସହରରେ ସମସ୍ତ ମଣ୍ଡପରେ ଝଲସୁଛି ଚାନ୍ଦି ମେଢ଼ ସାଙ୍ଗକୁ ସହରର ସୁନ୍ଦର ତୋରଣ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ସହରର ମୁଖ୍ୟ ପ୍ରବେଶ ପଥ କୁହାଯାଉଥିବା ବାଦାମବାଡ଼ିରେ ନେପାଳର ଜାନକୀ ମନ୍ଦିର, ସେଭଳି ଖାନନଗର ପୂଜା କମିଟି ପକ୍ଷରୁ ମଦୁରାଇର ମୀନାକ୍ଷୀ ମନ୍ଦିର ଏବଂ ବ୍ୟବସାୟିକ ପେଣ୍ଠସ୍ଥଳୀ ମାଲଗୋଦାମରେ କେଦାରନାଥ ଢାଞ୍ଚାରେ ସୁନ୍ଦର ତୋରଣ ନିର୍ମାଣ କରାଯାଇଛି। ତେବେ ଚଳିତ ବର୍ଷ ଫିରିଙ୍ଗି ବଜାର ପୂଜା କମିଟିରେ କିଭଳି ଚାଲିଛି ଷଷ୍ଠୀ ପୂଜା ପ୍ରସ୍ତୁତି, ସେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ।
ଆରମ୍ଭ ହୋଇଯାଇଛି କଟକ ସହରରେ ଦଶହରା। ଆଜି ମା ଧରାପୃଷ୍ଠକୁ ଅବତରଣ କରିବେ। ଆଜି ହେଉଛି ମାଙ୍କର ଷଷ୍ଠୀ ପୂଜା। ବେଲବରଣ ପରେ ମା ଧରାପୃଷ୍ଠକୁ ଆଗମନ କରିବେ। ତେବେ ଆମେ ଅଛୁ ବର୍ତ୍ତମାନ ଫିରିଙ୍ଗ ବଜାର ପୂଜା କମିଟିରେ। ମୁଁ ଟିକେ ଫିରିଙ୍ଗ ବଜାର ପୂଜା କମିଟିର ମାଆଙ୍କୁ ପ୍ରଥମେ ଦେଖିବାକୁ ଚାହିଁବି, କାହିଁକିନା ଦର୍ଶକମାନେ ସବୁବେଳେ ଦେଖିବାକୁ ଚାହାନ୍ତି କଟକର ଦଶହରା, ମାଆଙ୍କର ସେଇ ସୁନା ଚାନ୍ଦି ମେଢ଼ ସହିତ ମାଆଙ୍କର ସେଇ ସୁନ୍ଦର ମୂର୍ତ୍ତି ଟିକେ ଦେଖିବେ ଏବଂ ଯେଉଁମାନେ କଟକ ନ ଆସିପାରନ୍ତି ମାଆଙ୍କୁ ଟିକେ ଟିଭି ମାଧ୍ୟମରେ ଦର୍ଶନ କରିବେ, ମାଆଙ୍କର ଟିକେ ଆଶୀର୍ବାଦ ଲାଭ କରିବେ। ତେବେ କଟକର ଯେଉଁ ପରମ୍ପରା ରହିଛି, କଟକର ଯେଉଁ ଭାଇଚାରା ରହିଛି ଏବଂ କଟକର ଯେଉଁ ପାର୍ବଣ ରହିଛି, ଆଜିଠୁ ତାର ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। ଯଦି କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ ଯେ ପୂଜକ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ସ୍ୱାଗତ କରିବି ଏବଂ ଦଶହରାର ଶୁଭେଚ୍ଛା ଆପଣଙ୍କୁ ଜଣାଇବି।
ଦଶହରାର ଯେମିତି ଆପଣ କହିଲେ, ଷଷ୍ଠୀ ପୂଜା ପାଇଁ ଷଷ୍ଠୀର ସକାଳ ପୂଜା ଆରମ୍ଭ ହେଇଯାଇଛି। ସନ୍ଧ୍ୟାବେଳେ ମାଆଙ୍କର ବେଲବରଣୀ, ତାପରେ ସପ୍ତମୀ ପୂଜା। ସପ୍ତମୀ ପୂଜାରେ ଆମେ ବେଲବରଣୀ ନେଇକି ଯିବୁ ନଈକୁ। ନଈରୁ ମାଆକୁ ପୂଜା କରିକି ଆସିଲେ ପ୍ରବେଶ। ପ୍ରବେଶ ପରେ ମାଆଙ୍କର ଚକ୍ଷୁଦାନ, ଗାଧୁଆ ପାଧୁଆ ହେଇସାରିଲା ପରେ ଚକ୍ଷୁଦାନ। ଚକ୍ଷୁଦାନରେ ଗୋଟେ ମାଆଙ୍କୁ ବଳି ହୁଏ। ବଳି ପରେ ମାଆଙ୍କର ପୂଜା ପ୍ରସ୍ତ ହୁଏ। ଆମର ଏଇଠି ଫିରିଙ୍ଗ ବଜାରର ଅନ୍ନ ନୀତି ଅଛି ସପ୍ତମୀରେ।
ଭଲ ଜିନିଷ ଆପଣ ଆମକୁ କାର୍ଯ୍ୟକ୍ରମ ପୂର୍ବରୁ ଦେଖିଲେ, ଆମେ ଆପଣଙ୍କୁ ନେଇକି ଯିବୁ, ସାଙ୍ଗରେ ଦେଖେଇବୁ। ଗୋଟେ ଆପଣ ଯେଉଁ କହୁଥିଲେ ବାଲୁ ବଜାର ଏବଂ ଚୌଧୁରୀ ବଜାର ଏବଂ ଫିରିଙ୍ଗ ବଜାର ପୂଜା କମିଟି ପାଖରେ ଏଇ ଯେଉଁ ମାଆଙ୍କର ଦୁର୍ଗାଙ୍କର ଯନ୍ତ୍ର ଅଛି, ଆପଣ ଦେଖିପାରୁଥିବେ ଯେଉଁ ଚାରିକଣର ବକ୍ସ ରହିଛି, ଏଇଟା ହେଉଛି ଦୁର୍ଗାଙ୍କର ଯନ୍ତ୍ର କୁହାଯାଏ। ଏ ଯନ୍ତ୍ର ପୂଜାରେ ଲାଗେ କେବଳ ଫିରିଙ୍ଗ ବଜାର, ମୁଁ ଆଉ ଥରେ କହି ରଖୁଛି, ଫିରିଙ୍ଗ ବଜାର, ଚୌଧୁରୀ ବଜାର ଏବଂ ବାଲୁ ବଜାର, ଏଇ ତିନୋଟି ପୂଜା କମିଟି ପାଖରେ କେବଳ ଏଇ ଯନ୍ତ୍ର ହିଁ ଅଛି। ଆଉ ପ୍ରତ୍ୟେକ ବର୍ଷ ପୂଜାରେ ଲାଗେ। ତେବେ ଏହାର କ'ଣ ମାହାତ୍ମ୍ୟ ଆଜ୍ଞା? ଏଇ ଯେଉଁ ଯନ୍ତ୍ର ଇଏ ପ୍ରକୃତରେ କ'ଣ, କେଉଁଠୁ ଆସିଲା, କେମିତି କ'ଣ ମାଆଙ୍କର?
ମାଆଙ୍କର ଏଇ ଯେଉଁ ଯନ୍ତ୍ର ଅଛି, ସବୁ ଦେବାଦେବୀଙ୍କର ଯନ୍ତ୍ର ଥାଏ। ମାଆଙ୍କର ଏଇ ଯେଉଁ ଦୁର୍ଗା ଯନ୍ତ୍ର ଅଛି, ଯେହେତୁ ମାଆଙ୍କର ମୃଣ୍ମୟ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି, ତାକୁ ଯେମିତି ମନ୍ଦିର ପୀଠମାନଙ୍କରେ ତାଙ୍କ ପାଖରେ ସବୁ ଜିନିଷ କରିଦିଆଯାଏ, ସେଇଟା ଏଠି ହେଇପାରେନି। ସେଇ ସକାଶେ ଦୁର୍ଗା ଯନ୍ତ୍ର ମାଆଙ୍କର ସବୁ ଗାଧୁଆ ପାଧୁଆଠୁ ନଗେଇକି ଯେତେ ପୂଜା ପତ୍ର ସବୁ ଏଇ ଯନ୍ତ୍ର ଦେହରେ ହେବ। ଯେଉଁ କଳସ ଆପଣ ଦେଖୁଛନ୍ତି ସେଟିଂ ହେଉଛି, ତାପରେ କଲାବୋ ପୂଜକ ସେଇଠି ବସିବେ, ଏଇ ଯନ୍ତ୍ର ଥ୍ରୁରେ ସବୁ ପୂଜା ହେବ। ଏଇଠି ସବୁ ପୂଜା ହେବେ, ମା ସେଇଥିରୁ ପାଇବେ। ଗୋଟେ ମିରର ଲାଗେ ହାଣ୍ଡି ଦେହରେ, ଯାହା ଗାଧୁଆ ପାଧୁଆ ହେବ ମାଆଙ୍କ ଫଟୋଟା ସେ ମିରରରେ ଦେଖାଯାଉଥିବ, ମା ସେଇଥିରେ ଗାଧେଇଲେ। ଏ ସିଷ୍ଟମଟା ହେଉଛି ପୂଜାର।
ନା, ଆପଣ ତ ସବୁ ବର୍ଷ ପୂଜା କରୁଛନ୍ତି, ଆଜି କେତେବେଳେ ପୂଜା ଆରମ୍ଭ ହେବ ଏବଂ ବେଲବରଣ ସମୟ କ'ଣ ରହିଛି, କେମିତି ପୂଜା ରୀତିନୀତି ରହିଛି?
ଆଜି ମା ଦୁର୍ଗା ମାଙ୍କର ଷଷ୍ଠୀ। ଆଜି ଷଷ୍ଠୀ ବିହିତ କଳ୍ପ ଆରମ୍ଭ ପୂଜା ଆମେ ସକାଳେ ଆରମ୍ଭ କରିଦେଇଛୁ ଏବଂ ସାୟଙ୍କାଳେ ସନ୍ଧ୍ୟା ସମୟରେ ମାଙ୍କର ବେଲବରଣୀ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ତାପରେ ପୂଜା ରୀତିନୀତି କ'ଣ ରହିଛି?
ମାଙ୍କୁ ଷଷ୍ଠୀ ବିହିତ ପୂଜା, ବେଲବରଣୀ, ଆମନ୍ତ୍ରଣ, ଅଧିବାସ, ବେଲାଧିବାସ କରାଯିବ ମାଙ୍କୁ ସେଠି।
ନଦୀରୁ ପାଣି କେତେବେଳେ ଆସିବ?
କାଲି ସକାଳ 7ଟା ସମୟରେ।
କିଛି ଘଣ୍ଟାର ଅପେକ୍ଷା, ସବୁ ପୂଜା କମିଟିରେ ଆରମ୍ଭ ହୋଇଯିବ ଷଷ୍ଠୀ ପୂଜା ଏବଂ ସେଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଯାଇଛି। ଚାନ୍ଦି ମେଢ଼ରେ ମା ଦର୍ଶନ ଦେବେ ଏବଂ ଲୋକମାନଙ୍କର ମଧ୍ୟ ଗହଳି ଚହଳି ଲାଗିବ। ଆଉ କିଛି ଘଣ୍ଟା ପରେ ଏଇ ଯେଉଁ ରାସ୍ତା କୁହନ୍ତୁ, କଟକ ସହର ରାସ୍ତା କୁହନ୍ତୁ, ଭିଡ଼ ଜମିବ, ଲୋକମାନେ ଆସିବେ ଏବଂ କଟକ ନୁହଁ ସାରା ଓଡ଼ିଶାରୁ ଲୋକ ଆସିକି ଏ ମାଆଙ୍କର ମୂର୍ତ୍ତି ଦେଖିବା ସହିତ ଚାନ୍ଦି ସୁନା ମେଢ଼କୁ ଦେଖିବେ ଏବଂ କଟକର ଦଶହରାକୁ ଉପଭୋଗ କରିବେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।